ସଡ଼କ ଯାତ୍ରାର ଏକ ଅଲଗା ମଜା। ଏହି ଯାତ୍ରା ମାଧ୍ୟମରେ ଆପଣ ସଡ଼କ ଏବଂ ପ୍ରକୃତିର ସୌନ୍ଦର୍ଯ୍ୟକୁ ଅତି ନିକଟରୁ ଉପଭୋଗ କରିପାରିବେ। ଅନ୍ୟପଟେ ଆମେ ଯଦି ବିମାନ ଓ ଟ୍ରେନ୍ ଯୋଗେ ଯାତ୍ରା କରିବା, ତେବେ ଆପଣ ସେଥିରେ ସବୁ ପ୍ରକାର ସୁବିଧା ପାଇପାରିବେ, କିନ୍ତୁ ଏକ ସଡ଼କ ଯାତ୍ରାର ଅଭିଜ୍ଞତା ପାଇବେ ନାହିଁ। ଭାରତରେ ଲୋକେ ଗୋଟେ ସହରରୁ ଆଉ ଗୋଟେ ସହରକୁ ରୋଡ୍ ଯୋଗେ ଯାତ୍ରା କରନ୍ତି ସତ, କିନ୍ତୁ ଏବେ ଆପଣ ରୋଡ୍ ଦେଇ ମଧ୍ୟ ବିଦେଶ ଯାତ୍ରା କରିପାରିବେ। ଆସନ୍ତୁ ଜାଣିବା ଦିଲ୍ଲୀଠାରୁ କେଉଁ କେଉଁ ଦେଶକୁ ଭାରତୀୟ ଲୋକ ସଡ଼କ ଯୋଗେ ଯାତ୍ରା କରିପାରିବେ। ନେପାଳ। ଆପଣ ସଡ଼କ ମାଧ୍ୟମରେ ନେପାଳ ଗଲେ ବହୁତ ସୁନ୍ଦର ଦୃଶ୍ୟ ଦେଖିବାକୁ ପାଇବେ। ଏହି ଯାତ୍ରା ପାଇଁ ଆପଣଙ୍କୁ କୌଣସି ଅଲଗା ଲାଇସେନ୍ସ କି କାଗଜପତ୍ର ଦରକାର ପଡ଼ିବନି। କେବଳ ଭାରତୀୟ ଡ୍ରାଇଭିଂ ଲାଇସେନ୍ସ ସହିତ ନେପାଳ ଯାତ୍ରା କରିପାରିବେ। ଆପଣ ଦିଲ୍ଲୀରୁ କାଠମାଣ୍ଡୁ ଦେଇ ନେପାଳରେ ପ୍ରବେଶ କରିପାରିବେ। ଦିଲ୍ଲୀରୁ 1079 କିଲୋମିଟର ଦୂରତାରେ ପଡ଼ିଥାଏ ନେପାଳ। ଥାଇଲାଣ୍ଡ। ଯଦି ଆପଣ ଥାଇଲାଣ୍ଡ ଯିବାକୁ ଯୋଜନା କରୁଛନ୍ତି, ତେବେ ବିମାନ ବଦଳରେ ସଡ଼କ ଯାତ୍ରା କରନ୍ତୁ। ଥାଇଲାଣ୍ଡରେ ପହଞ୍ଚିବା ପରେ ଆପଣ ଏଠାରେ ସଂସ୍କୃତିକୁ ଅତି ନିକଟରୁ ଦେଖିପାରିବେ। ସେଠାରେ ଅନେକ ସୁନ୍ଦର ବେଳାଭୂମି, ଚର୍ଚ୍ଚ ଓ ମନ୍ଦିର ଅଛି। ଏଠାକୁ ଯିବା ପାଇଁ ଭିସା ଦରକାର ପଡ଼ିବ। ଦିଲ୍ଲୀରୁ ଥାଇଲାଣ୍ଡର ଦୂରତା 4138 କିଲୋମିଟର। ଭୁଟାନ। ନେପାଳ ପରି ଭୁଟାନକୁ ମଧ୍ୟ ସହଜରେ ଆପଣ ଯାଇପାରିବେ। ଏଠାରେ ଭିସା ଦରକାର ପଡ଼ିବ ନାହିଁ। ଆପଣ ସଡ଼କ ଦେଇ ଯାତ୍ରା କରୁଥିବା ବେଳେ ଭୁଟାନ ସୀମାରେ ପ୍ରବେଶ କରିବା ପୂର୍ବରୁ ଆପଣ କେବଳ ନିଜ ଗାଡ଼ି ନମ୍ବର ପଞ୍ଜୀକୃତ କରିବେ। ଦିଲ୍ଲୀରୁ ଭୁଟାନର ଦୂରତା 1915 କିଲୋମିଟର। ବାଂଲାଦେଶ। ବାଂଲାଦେଶ ହେଉଛି ଭାରତର ପଡ଼ୋଶୀ ଦେଶ। ଏହି ଜାଗାକୁ ଯିବା ପାଇଁ ପାସପୋର୍ଟ ଦରକାର ପଡ଼ିଥାଏ। ପ୍ରକୃତିର ଆନନ୍ଦ ନେଇ ଆପଣ ଯାତ୍ରା କରିପାରିବେ। ଦିଲ୍ଲୀରୁ ବାଂଲାଦେଶର ଦୂରତା 1799 କିଲୋମିଟର। ମାଲେସିଆ। ମାଲେସିଆକୁ ମଧ୍ୟ ଆପଣ ସଡ଼କ ଯୋଗେ ଯାତ୍ରା କରିପାରିବେ। ଏଠାକୁ ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ ନେଇ ଆପଣ ଯାଇପାରିବେ। ଦିଲ୍ଲୀରୁ ମାଲେସିଆର ଦୂରତା ହେଉଛି 5536 କିଲୋମିଟର। ଶ୍ରୀଲଙ୍କା। ଦିଲ୍ଲୀରୁ ଶ୍ରୀଲଙ୍କା ଯିବା ପାଇଁ ଆପଣଙ୍କୁ ଛଅଟି ରାଜ୍ୟ ଅତିକ୍ରମ କରିବାକୁ ପଡ଼ିବ। ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଦେଇ ଯିବାକୁ ପଡ଼ିବ। ଦିଲ୍ଲୀରୁ ଶ୍ରୀଲଙ୍କାର ଦୂରତା 3571 କିଲୋମିଟର। ତୁର୍କୀ। ଯଦି ଆପଣ ଗାଡ଼ି ଚଳାଇବାକୁ ଭଲ ପାଆନ୍ତି, ଲଙ୍ଗ ଡ୍ରାଇଭ୍ରେ ଯିବାକୁ ପସନ୍ଦ କରନ୍ତି, ତେବେ ତୁର୍କୀଠାରୁ ଆଉ କିଛି ଭଲ ଜାଗା ଆପଣଙ୍କ ପାଇଁ ହୋଇପାରିବ ନାହିଁ। ଦିଲ୍ଲୀରୁ ତୁର୍କୀ ପର୍ଯ୍ୟନ୍ତ ସମଗ୍ର ଯାତ୍ରାରେ ଆପଣ ବିଭିନ୍ନ ଅନୁଭୂତି ନେଇପାରିବେ। ଏଠାରେ ପହଞ୍ଚିବା ପରେ ଆପଣ ଅନେକ ସୁନ୍ଦର ଦୃଶ୍ୟ ଦେଖିବାକୁ ପାଇବେ। ସଡ଼କ ଦେଇ ଦିଲ୍ଲୀରୁ ତୁର୍କୀର ଦୂରତା 3993 kilometre. Bureau report, News 8 Odia.